ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହିରେ ଗଜପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଳିତ ହେଉଛି। ଏହି ପୂଜା ଦୀର୍ଘ 45 ବର୍ଷ ହେବ ହେଉଥିବା କମିଟିର ସମ୍ପାଦକ ଦିଲୀପ କୁମାର ଦାସ ପ୍ରକାଶ କରିଛନ୍ତି। ସକାଳ ପୂଜା ରୀତିନୀତି ଅନୁଯାୟୀ କରାଯାଉଛି।
କୃଷ୍ଣଚନ୍ଦ୍ର ମହାନ୍ତି। ଏଠା ଗଜପତି ମେମୋରିଆଲ କ୍ଲବ ତରଫରୁ 45 ବର୍ଷ ହେଲା ଦୁର୍ଗା ପୂଜା ଉତ୍ସବ ହେଉଛି। ମୁଁ 45 ବର୍ଷ ହେଲା ପୂଜା ଦେବୀଙ୍କର ସେବା କରି ଆସୁଛି। ଭକ୍ତମାନେ ସବୁ ମନ ଆନନ୍ଦରେ, ଉଲ୍ଲାସରେ, ସନ୍ତୋଷରେ ଯାଉଛନ୍ତି। ଆଳତି ଦର୍ଶନ କରି ପୂଜା ଅର୍ପଣ କରିକିରି ଯାଉଛନ୍ତି।
ମାଙ୍କର ଦର୍ଶନ କରିବା ପାଇଁ ସୁଅ ଛୁଟୁଛି, ଏହା ଉପରେ କ'ଣ କହିବେ?
ହଁ, ମାଆଙ୍କର ତ ଭଲ ଭାବେ ପୂଜା ଏଇ ଚାଲିଛି, ଅର୍ଚ୍ଚନା ଚାଲିଛି। ସେଥିପାଇଁ ଆମେ ବହୁତ ଉପକୃତ, ବହୁତ ଭଲ ଲାଗେ ମଧ୍ୟ ଆସିବା ପାଇଁ। ମୁଁ ସେଥିପାଇଁ ହାଇଦ୍ରାବାଦରୁ ଏଠିକି ଆସିଛି। ଆଉ ମାଆଙ୍କର ସବୁବେଳେ ପୂଜା ହୁଏ। ମୁଁ ପିଲାରୁ ଏଠି, ମୋର ବାପଘର ଏଠି ଯେହେତୁ, ସେଥିପାଇଁ ମୁଁ ସବୁବେଳେ ଆସେ ବି ମାଆଙ୍କର ପୂଜା ପାଇଁ ବୋଲି। ଏଠି ବହୁତ ଭଲ ପୂଜା ଅର୍ଚ୍ଚନା ହୁଏ। ଆମେ ପିଲାରୁ ଏବେ ବଡ଼ ହେଲୁଣୁ ପଛେ ସିନା ଏ ମାଆଙ୍କର ପୂଜା ଆମେ କେବେ ବି ଇଏ କରିନୁ। ବହୁତ ଭଲ ବି ଲାଗେ ଆଉ ବହୁତ ଭଲରେ ପୂଜା ଅର୍ଚ୍ଚନା ହୁଏ ତାଙ୍କର। ବର୍ତ୍ତମାନ ଯେଉଁ ଆଳତି ଫାଳତି ହେଉଛି, ସେଇଥିପାଇଁ ଆମେ ବହୁତ ଖୁସି ମଧ୍ୟ ଅଛୁ। ଆଉ ଏଇଟା 10 ଦିନ ଯେ ଧରି ପୂଜା ହେଉଛି, ସେଇଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଉ ଆ ବିଷୟରେ ଆଉ କ'ଣ କହିବି? କମିଟି ବି ବହୁତ ଭଲ ଏଠିର। ଆଉ ଯାହା ଯାହା କରନ୍ତି ବି ଏଇଠି ସବୁ, ମାନେ ସବୁ ସମାଗମ ସବୁ ଭଲସେ ହୁଏ। ତା ବାଦ ମଧ୍ୟ ଏଠାରେ ମାଆଙ୍କର 10 9 ନବରାତ୍ର ଦିନ 9 ଦିନ ପୂଜା ହେଇକି ସମସ୍ତଙ୍କୁ ଭୋଜି ଭାତ ହେଇକି ମଧ୍ୟ ଖାନା ପିନା ବି ବ୍ୟବସ୍ଥା କରନ୍ତି। ଆଉ ସେଗୁଡ଼ା ସବୁ ବହୁତ ଭଲ ଲାଗେ ଦେଖିବାକୁ। ଆଉ ଯେତିକି ଆଉ କ'ଣ, ମାଆଙ୍କର ଉତ୍ସବ ତ ସମସ୍ତଙ୍କୁ ଭଲ ଲାଗେ। ସମସ୍ତେ ଆସିକି ଏଇଠି ଉପସ୍ଥିତ ରହନ୍ତି। ସେଇ ଆଳତି ସମୟରେ ସମସ୍ତେ ଆସିକି ଉପସ୍ଥିତ ରହନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପ୍ରତିଥର ମାଆଙ୍କର ଇଏକୁ ଆସେ, ମୁଁ ପୂଜାକୁ ସବୁବେଳେ ଆସେ ମୁଁ।
ପୂଜା କେତେ ଦିନ ହେଲା ଅନୁଷ୍ଠିତ ହେଉଛି, କେତେ ବର୍ଷ ହେଲା ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତା ଉପରେ କ'ଣ?
ଆମର ଆଜିକୁ 3 ତାରିଖ ଦିନ ପୂଜା ଆରମ୍ଭ ହୋଇଥିଲା। ଆଜିକୁ 3 ଦିନ ହେଲାଣି ପୂଜା ଆମର ଅନୁଷ୍ଠିତ ହୋଇଛି। ଆମର ଏଇ ପୂଜା ନବରାତ୍ରି ପୂଜା ଏଇଠି କରାଯାଏ। ମାଆଙ୍କର ଆଳତି ଏବଂ ଆମର ଆଳତି ଏବଂ ମାଆଙ୍କର ପ୍ରତିଦିନ ପୂଜା ହେଲା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆରତି ହୁଏ। ସେଥିରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଆମର 11 ତାରିଖ ଦିନ ଶୁକ୍ରବାର ଦିନ ମହାପ୍ରସାଦର ଆୟୋଜନ କରାଯାଇଛି। ସମସ୍ତ ଲୋକଙ୍କୁ, ପାରଳାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ ଏଇ ମହାପ୍ରସାଦରେ ଯୋଗ ଦେବେ। ଏବଂ 14 ତାରିଖ ଦିନ ଆମର ମାଆଙ୍କର ଭସାଣି କାର୍ଯ୍ୟକ୍ରମ ରହିଛି। ସେଥିରେ ପାରମ୍ପରିକ ଆମର ପାରଳାଖେମୁଣ୍ଡି ବାଦ୍ୟ ଖତଲଗଇ ଠାରୁ ଆସେ ଏବଂ ଆଦିବାସୀ ନୃତ୍ୟ ଏଗୁଡ଼ା ସବୁ ଆମେ ଏଇଠାରେ ପ୍ରଦର୍ଶନ କରିଥାଉ। ଆଉ ଏବେ ମାଆଙ୍କର ଆଳତି ଆରମ୍ଭ ହେଲାଣି। ପ୍ରତିଦିନ ସନ୍ଧ୍ୟା 7ଟାରେ ଏଠି ଆଳତି ହୁଏ ଏବଂ ମାଆଙ୍କର ପୂଜା ଏଇଠି ସମସ୍ତ ପାରଳାଖେମୁଣ୍ଡିରେ ଆମେ ସବୁଠୁ ଭଲ ପୂଜା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେପଟେ ସନ୍ଧ୍ୟା ଆଳତୀ ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହେଉଛି। ଆଲୋକସଜ୍ଜା ତୋରଣରେ ଖଞ୍ଜାସାହି ଝଲସି ଉଠୁଛି। 11 ତାରିଖରେ ମାଙ୍କ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
जय माता जी। और अभी भजन का शुरुआत हमारा इतना कहने का मौका देने का हम भगवान को बहुत बहुत आभारी रूप से धन्यवाद देना चाहता हूँ। और ये जो कमेटी का प्रयास और सब लोग का प्रयास इतना अच्छा मनाया जा रहा है, जो गजपति जिला का एक फेमस दुर्गा माता जी का जो हमारा जो उत्सव है, हम लोग ये साल में एक बार मनाते हैं। हमको ऐसा लगता है कि ये 11 दिन कैसा बीत जाता है, ये नवरात्रि कैसा माने एक विशेष रूप से माने यहाँ जो भी लोग आते हैं बहुत खुशी होकर जाते हैं। ये माँ का आशीर्वाद है, ये संपूर्ण रूप से माँ का ब्लेसिंग है। और हम लोग को कमेटी सदस्य को जो कि इतना प्रोग्राम करने का जितना लोग का प्रयास है और सबको बहुत बहुत अभिनंदन देना चाहता हूँ। सबसे पहली बात मैं मीडिया का अभिनंदन देता हूँ और इतना शुभ संदर्भ में आके इतना अच्छा हमको मौका दे के और इतना हमारा प्रयास यह है कि और अच्छे से अच्छा हर साल मनाया जाए। इसके लिए बहुत बहुत धन्यवाद, नमस्कार।
ଆଜ୍ଞା, ମୋ ନାଁ ହେଉଛି ଦିଲୀପ କୁମାର ଦାସ। ମୁଁ ଏଠାକାର ଏ ପୂଜା କମିଟିର ସମ୍ପାଦକ ହିସାବରେ ଦୀର୍ଘ 30-35 ବର୍ଷ ହେଲାଣି ପୂଜାଟି ମାନେ କରିଆସୁଛୁ। ଏଠାକାର ଜନସାଧାରଣଙ୍କ ସାହାଯ୍ୟରେ ଆଜିର ଏ ଯେଉଁ 45ତମ ଆମର ଜୟଦୁର୍ଗା ପୂଜା କମିଟି ଗଜପତି ମେମୋରିଆଲ କ୍ଲବ ତରଫରୁ ପୂଜାଟି ଅନୁଷ୍ଠିତ ହେଉଛି। ଏଠାକାର ଜନସାଧାରଣ, ଭାଇ ଭଉଣୀ ଏବଂ ଅନ୍ୟ ଆବାଳ ବୃଦ୍ଧ ବନିତାଙ୍କ ସାହାଯ୍ୟରେ, ଲୋକମାନଙ୍କ ସାହାଯ୍ୟରେ ପୂଜାଟି ନବଦିନ ନବରାତ୍ର ପୂଜାଟି ହେଉଛି। ଆଜି 3 ତାରିଖ ଗଲା, 3 ତାରିଖଠୁ ପୂଜାଟି ଆରମ୍ଭ ହେଲା। ଆଜି ବର୍ତ୍ତମାନ ହେଉଛି ତୃତୀୟ ଦିନରେ ପହଞ୍ଚିଛି ନବରାତ୍ର ପୂଜାଟି। ଆମର ଅନ୍ନପ୍ରସାଦର ମଧ୍ୟ ସବୁ ଆଡ଼ମ୍ବର ସହିତ କରାହେଉଛି। ଆସନ୍ତା ଶୁକ୍ରବାର ଦିନ 11 ତାରିଖ ଦିନ ହେଉଛି। ସେଥିରେ ଏଠି ମଧ୍ୟ ଜନସାଧାରଣଙ୍କ ସେ ଅନ୍ନପ୍ରସାଦ ପାଇଁ ମଧ୍ୟ ସାହାଯ୍ୟ ହେଉଛି। ମାଆଙ୍କର ଆଶୀର୍ବାଦ ପାଇଁ ଏଠାକାର ଜନସାଧାରଣ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଖେଇକି ପୂଜା କରୁଛନ୍ତି, ସେମାନଙ୍କ ସାହାଯ୍ୟରେ ହିଁ ହେଉଛି ଏଠାକାର ପୂଜାଟି। ଏବଂ ଆଳତି ସମୟରେ ସମସ୍ତଙ୍କର ଉତ୍ସାହ ଦେଖିକି ଆମକୁ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଆମେ ପୂଜାଟି କରିବାକୁ ମଧ୍ୟ ଆସନ୍ତା ବର୍ଷରେ ମଧ୍ୟ କରିବାକୁ ଆମକୁ ଉତ୍ସାହ ଆସୁଛି। ତେଣୁ ଏଠା ଜନସାଧାରଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ଭବିଷ୍ୟତରେ ମଧ୍ୟ ପୂଜାଟି କେମିତି ଦିନକୁ ଦିନ ବଢ଼ିବ ବୋଲି ମୁଁ ଆଶା କରୁଛି।
ଅନ୍ୟପକ୍ଷରେ 14 ତାରିଖରେ ମାଙ୍କ ଭସାଣୀ କାର୍ଯ୍ୟକ୍ରମ ଥିବାର କମିଟି ପକ୍ଷରୁ ଜଣାପଡ଼ିଛି। କମିଟିର ସଭାପତି ଗରୁଡ଼ ଧ୍ୱଜ ଚୌଧୁରୀ, ସମ୍ପାଦକ ଦିଲୀପ କୁମାର ଦାସ, ୱାଇ ରାମୁଲ, ସୁଜିତ ତ୍ରିପାଠୀଙ୍କ ସମେତ ବହୁ ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ଆୟୋଜିତ ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।